ଧାବିକା ଦୂତି ଚାନ୍ଦଙ୍କ ଅଭିଯୋଗ ପରେ ଫୋକସ୍ ପ୍ଲସ୍ ଓ୍ୱେବ୍ ପୋର୍ଟାଲ ଏଡିଟରଙ୍କୁ ଉଠାଇବା ସହିତ ଅଫିସକୁ ସିଲ୍ କଲା ପୋଲିସ। ଭୁବନେଶ୍ୱର ମହିଳା ଥାନାରେ ସମ୍ପୃକ୍ତ ଓ୍ୱେବ୍ ପୋର୍ଟାଲ ସମ୍ପାଦକ ସୁଧାଂଶୁ ଶେଖର ରାଉତଙ୍କୁ ପଚରାଉଚରା କରିଥିଲା ପୋଲିସ। ଅଲିମ୍ପିକ୍ ଖେଳିବାକୁ ଯାଇଥିବା ବେଳେ ଏହି ଓ୍ୱେବ୍ ପୋର୍ଟାଲରେ ଦୂତିଙ୍କ ବିରୋଧରେ ସମ୍ପାଦକ ସୁଧାଂଶୁ ରାଉତ ଅଶ୍ଳୀଳ ମନ୍ତବ୍ୟ ଦେବା ସହିତ ବିବାଦୀୟ ଖବର ପ୍ରସାରଣ କରିଥିଲେ ବୋଲି ଅଭିଯୋଗ କରିଥିଲେ ଦୂତି। ଏନେଇ ସେ ଭୁବନେଶ୍ୱର ମହିଳା ଥାନାରେ ଏକ ଏତଲା ମଧ୍ୟ ଦେଇଥିଲେ।
ସିଲ୍ ହେଲା ଓ୍ୱେବ୍ ପୋର୍ଟାଲ ଫୋକସ୍ ପ୍ଲସ୍। ହେଲେ ସମ୍ପାଦକଙ୍କୁ ଏବେ ବି ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଧାବିକା ଦୂତି ଚାନ୍ଦ ଅଭିଯୋଗ ପରେ ଓ୍ୱେବ୍ ପୋର୍ଟାଲ ଫୋକସ୍ ପ୍ଲସ୍ର ସମ୍ପାଦକ ସୁଧାଂଶୁ ଶେଖର ରାଉତଙ୍କୁ ପଚରା ଉଚରା କରୁଛି ପୋଲିସ। ଦୂତିଙ୍କ ଅଭିଯୋଗ ଅନୁସାରେ ଗତ ଅଗଷ୍ଟ 18ରେ ଦୂତି ଯେତେବେଳେ ଅଲିମ୍ପିକ୍ ଖେଳିବାକୁ ଟୋକିଓରେ ଥିଲେ, ସେତେବେଳେ ଫୋକସ୍ ପ୍ଲସ୍ ଓ୍ୱେବ୍ ପୋର୍ଟାଲ ସମ୍ପାଦକ ସୁଧାଂଶୁ ରାଉତ ତାଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା ସହ ବିବାଦୀୟ ଖବର ପ୍ରସାରଣ କରିଥିଲେ। ଦୂତିଙ୍କ ବ୍ୟକ୍ତିଗତ ଜୀବନକୁ ଆକ୍ଷେପ କରିବା ସହ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରିଥିଲେ। ଏମିତି କିଛି ଅଭିଯୋଗ କରି ଗତକାଲି ଭୁବନେଶ୍ୱର ମହିଳା ଥାନାରେ ଫୋକସ୍ ପ୍ଲସ୍ ଓ୍ୱେବ୍ ପୋର୍ଟାଲ ସମ୍ପାଦକ ସୁଧାଂଶୁ ରାଉତଙ୍କ ବିରୋଧରେ ଏତଲା ଦେଇଥିଲେ ଦୂତି ଚାନ୍ଦ।
ଯାହାହେଲେ ମୁଁ ଗୋଟେ ଝିଅ, ମୋର ତ ଗୋଟେ ମାନ ସମ୍ମାନ ଅଛି, ମୁଁ ତ ପୁଣି ବାହାରକୁ ଯାଉଛି। ତ ଏଇଭଳିଆ ସମ୍ମାନ ହାନି ହେଲେ ମୁଁ କେମିତି ଖେଳିବି? ମୁଁ ଖେଳ ଉପରେ କଣ୍ଟ୍ରୋଭର୍ସି କରିବି, ଯେଉଁ ମନ ଦେବି ନା ମୁଁ ବାହାରେ ସାଡ଼େ କଣ୍ଟ୍ରୋଭର୍ସିରେ ମନ ଦେବି? ତ ବହୁତ ଅକ୍ସର ପଡ଼େ ମୋ ଉପରେ। ତଥାପି ଯଦି ମୋତେ ନ୍ୟାୟ ନ ମିଳେ, ତ ନିଶ୍ଚିତ ଭାବରେ ମୁଁ ଖେଳରୁ ଅବସର ନେବି, କାରଣ ବାହାର ରାଜ୍ୟ ତ ବିଭିନ୍ନ ପ୍ରକାର ମୋତେ ଅଫର୍ ମିଳୁଛି। ତ ଯଦି ଏଇଭଳିଆ ବାରମ୍ବାର କଣ୍ଟ୍ରୋଭର୍ସି ଚାଲିଲେ, ମୋତେ ଯଦି ପ୍ରାକ୍ଟିସ୍ କରେଇଦେବେନି, ମୋତେ ଯଦି ମେଣ୍ଟାଲି ହାରାସମେଣ୍ଟ ବାରମ୍ବାର କରିବେ, ତ ମୁଁ କେମିତି ଫୋକସ୍ କରିବି? ଏହାକୁ ତଦନ୍ତ କରାଯାଉ, ମୋତେ ଯେଉଁ ଅସମ୍ମାନ କରାଯାଇଛି ମୋର ନ୍ୟାୟ ଦିଆଯାଉ।
ଦୂତିଙ୍କ ଅଭିଯୋଗ ପରେ ଶୁକ୍ରବାର ସୁଧାଂଶୁଙ୍କୁ ତାଙ୍କ ଝାରପଡ଼ାସ୍ଥିତ ଘରୁ ଉଠାଇ ଆଣିଥିଲା ପୋଲିସ।
ମର୍ଯ୍ୟାଦା ହାନି, ତାଙ୍କର ଅଶ୍ଳୀଳ ମନ୍ତବ୍ୟ ଦେବା, ଧମକ ଦେବା ଇତ୍ୟାଦି ଦଫା ସେଥିରେ ଲାଗିଥିଲା। ଜନୈକ web portal, so called web portal Focus Plus Odisha ନାମରେ ଗୋଟିଏ ୱେବ୍ ପୋର୍ଟାଲ ଜଣେ ଚଲାଉଥିଲେ। ତାଙ୍କୁ ନିଜର ଏଡିଟର ଦାବି କରୁଥିବା ସୁଧାଂଶୁ ଶେଖର ରାଉତଙ୍କ ନାଁରେ ଅଭିଯୋଗ ଆସିଥିଲା। ଘଟଣାର ତଦନ୍ତ କରିବା ପାଇଁ ତାଙ୍କର ଯେଉଁ ଅଫିସରୁ ସିଏ ତାଙ୍କର ୱେବ୍ ପୋର୍ଟାଲ ସଞ୍ଚାଳନ କରୁଥିଲେ, ସେଇ ଅଫିସରେ ମହିଳା ଥାନା ପୋଲିସ ତରଫରୁ ଛାନଭିନ କରାହେଇଥିଲା। ତାଙ୍କୁ ତାଙ୍କ ଅଫିସରୁ ଆଣି ଥାନାରେ ଏବେ ଅଟକ ରଖି ପଚରା ଉଚରା କରାହେଉଛି। ୱେବ୍ ପୋର୍ଟାଲ ପାଇଁ ବ୍ୟବହାର କରାହେଉଥିବା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଜିନିଷ ତାକୁ ମଧ୍ୟ ପୋଲିସ ଜବତ କରିଛି।
ସୁଧାଂଶୁ ଓ ତାଙ୍କର ସହଯୋଗୀଙ୍କ ବିରୋଧରେ ଆଇପିସି ଧାରା 354A ଅର୍ଥାତ୍ ଯୌନ ନିର୍ଯାତନା, ଧାରା 506 ଅର୍ଥାତ୍ ଅପରାଧିକ ଧମକ, ଧାରା 120B ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, ଧାରା 385 ଅର୍ଥାତ୍ ଭୟଭୀତ କରି ବଟି ଆଦାୟ କରିବା, ଧାରା 509 ଅର୍ଥାତ୍ ଜଣେ ମହିଳାଙ୍କ ଇଜ୍ଜତ ଉପରେ ଆଞ୍ଚ ଆଣିବା ପରି କାର୍ଯ୍ୟ କରିବା, 292(2) ଅର୍ଥାତ୍ ଅଶ୍ଳୀଳ ଭାଷାରେ ଖବର ପ୍ରସାରଣ କରିବା ଭଳି ସଙ୍ଗୀନ ଧାରାରେ ମାମଲା ରୁଜୁ କରିଛି ପୋଲିସ। ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।